ପାକିସ୍ତାନ ପୁଣି ଥରେ ସାରା ବିଶ୍ୱରେ ଅପମାନିତ ହୋଇଛି। ଏଥର ବିଦେଶ ମନ୍ତ୍ରଣାଳୟର ଆଧିକାରିକ ପତ୍ର ପାକିସ୍ତାନକୁ ଦୁନିଆରେ ଲଜ୍ଜିତ କରିଛି। ଏହି ନୋଟ୍ରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବୋର୍ଡ ଅଫ୍ ପିସ୍ ଉଦ୍ଘାଟନୀ ଅଧିବେଶନରେ ଯୋଗଦେବା ପାଇଁ ତାଙ୍କର ଆମେରିକା ଗସ୍ତ କାର୍ଯ୍ୟକ୍ରମ ଅଧିସୂଚିତ ହୋଇଥିଲା। ଏହି ଚିଠିର ହେଡଲାଇନ୍ ନା କେବଳ ଭୁଲ ଥିଲା, ବରଂ ଅର୍ଥକୁ କଦର୍ଥ କରୁଥିଲା। ନୋଟ୍ରେ ଲେଖାଥିଲା, "Prime Minister's visit to the United State of Americas." ନୋଟ୍ରେ ଦୁଇଟି ସ୍ପଷ୍ଟ ଭୁଲ ରହିଥିଲା। ୟୁନାଇଟେଡ୍ ସ୍ଥାନରେ ୟୁନାଇଟ୍ସ ଓ ଆମେରିକା ସ୍ଥାନରେ ଆମେରିକାଜ୍ ଉଲ୍ଲେଖ ରହିଥିଲା। ଏହି ନୋଟ୍ ଦେଖୁ ଦେଖୁ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି ଓ ୟୁଜର ଭୁଲ ଲେଖା ପାଇଁ ପାକିସ୍ତାନକୁ ଉପହସିତ କରୁଛନ୍ତି। ନୋଟ୍ ସାମ୍ନାକୁ ଆସିବା ମାତ୍ରେ ଅନଲାଇନରେ ପ୍ରତିକ୍ରିୟାର ବନ୍ୟା ଆସିଯାଇଛି। ସୋସିଆଲ ମିଡିଆ ୟୁଜର ଯେପରି ଜବାବ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ପାକିସ୍ତାନ ସରକାରଙ୍କର ଅମଲାରେ ବସିଥିବା ଲୋକଙ୍କ ଅପେକ୍ଷା ସାଧାରଣ ଲୋକେ ବେଶ୍ ଇଂରାଜୀ ବୁଝନ୍ତି। ତେବେ ପାକିସ୍ତାନର ଏପରି ଭୁଲ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ଯେତେବେଳେ ଇସ୍ରାଏଲ ଇରାନ ଉପରେ ବିମାନ ଆକ୍ରମଣ କରିଥିଲା, ପାକିସ୍ତାନ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ଏହାକୁ ବିରୋଧ କରିଥିଲେ। ସେତେବେଳେ ସେ ଯାହା ଲେଖିଥିଲେ, ଲୋକେ ହସି ହସି ବେଦମ ହୋଇଯାଇଥିଲେ। ପରେ ନିଜ ବାକ୍ୟକୁ ଶେହବାଜ ଶରୀଫ ସୁଧାରିଥିଲେ। ହେଲେ ସେତେବେଳକୁ ତାଙ୍କ ପୋଷ୍ଟ ଭାଇରାଲ ହୋଇସାରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବୋର୍ଡ ଅଫ୍ ପିସ୍ର ପ୍ରଥମ ବୈଠକରେ ଯୋଗଦେବାକୁ ଏବେ ଆମେରିକାରେ ଅଛନ୍ତି। ସେ ଆଧିକାରିକ ଗସ୍ତରେ ଆମେରିକା ପହଞ୍ଚିଥିବା ବେଳେ ତାଙ୍କ ସହିତ ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାର, ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ, ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାର ଓ ପ୍ରଧାନମନ୍ତ୍ରୀଙ୍କ ସ୍ପେଶାଲ ଆସିଷ୍ଟାଣ୍ଟ ତାରିକ ଫାତେମି ମଧ୍ୟ ୱାଶିଂଟନରେ ପହଞ୍ଚିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।